ସମତଳରୁ ପାହାଡ଼ିଆ ସବୁଠି ହାହାକାର। ପାଣିରେ ବୁଡ଼ି ରହିଛି ଦିଲ୍ଲୀରୁ ହିମାଚଳ। ନଦୀ ନାଳ ସବୁଠି ପାଣି ଆଉ ପାଣି। ଏହାରି ଭିତରେ ପ୍ରକୃତି ଫେରାଇ ଦେଇଛି ମଣିଷକୁ ତାର ଜିନିଷ। ଲୋକେ କହିଲେ ପ୍ରକୃତି ଏକ ବିଜ୍ଞାନ। କଥାରେ ଅଛି, ଯେମିତି ବୁଣିବ ସେମିତି ଦାଇବ, ଯାହା ଦେବ ତାହା ପାଇବ। ହିମାଚଳ ପ୍ରଦେଶର ବନ୍ୟା ଭିଡିଓ ସାମ୍ନାକୁ ଆସିବା ପରେ ଏବେ ବେଶ ବିତର୍କ। ଚପଲ, ପ୍ଲାଷ୍ଟିକର ଖାଲି ବୋତଲ, ଖାଦ୍ୟ ପାନୀୟର ଖାଲି ପକେଟ, ଲୁଗାପଟା, ଆହୁରି ଅନେକ କିଛି। ନଦୀ ମଣିଷକୁ ଫେରାଇ ଦେଇଛି ତାର ଜିନିଷ। ପ୍ରକୃତିକୁ ନଷ୍ଟ କରି ଏହିସବୁ ଜିନିଷ ନଦୀରେ ପକାଇଥିଲା ମଣିଷ। ବ୍ରିଜ ଉପରେ ଖାଲି ଅଳିଆ ଓ ଆବର୍ଜନା। ଏହି ଭିଡିଓଟି ହିମାଚଳ ପ୍ରଦେଶର ଗୋଟିଏ ବ୍ରିଜର ହୋଇଥିବା କୁହାଯାଉଛି। ଭାଇରାଲ ଭିଡିଓକୁ ଆଇଏଫଏସ୍ ଅଫିସର ପ୍ରବୀଣ କସୱାନ ସେୟାର କରିଛନ୍ତି। 29 ସେକେଣ୍ଡର ଭିଡିଓ ଦେଖି ଲାଗୁଛି ପ୍ରକୃତି ରାଗିଯାଇ ମଣିଷକୁ ଫେରାଇ ଦେଇଛି ତାର ଅଳିଆ। ଭିଡିଓ ସୁଟ୍ କରୁଥିବା ବ୍ୟକ୍ତି ବି ଆଶ୍ଚର୍ଯ୍ୟ ହୋଇ କହୁଛନ୍ତି, ଆରେ ଭାଇ, ମୃତ୍ୟୁ ଦେଖିବାର ଅଛି ଯଦି ଏଠାରେ ଦେଖ।
भाई, मौत अगर देखनी हो तो यहाँ देखो भाई।
ପୋଲ ତଳେ ନଦୀର ପାଣି ଗର୍ଜନ କରୁଛି। ଆଜିକାଲି ପାହାଡ଼ିଆ ରାଜ୍ୟ ଯିବା ଟ୍ରେଣ୍ଡ ପାଲଟିଛି। ଟୁରିଜିମ୍ ନାଁରେ ପ୍ରକୃତିକୁ ନଷ୍ଟ କରି ଚାରିଆଡ଼େ ଅଳିଆ ପକାଯାଉଛି। ପାହାଡ଼, ଜଙ୍ଗଲ ହେଉ ବା ନଦୀ, ସବୁକୁ ନଷ୍ଟ କରାଯାଉଛି। ସ୍ଥାନୀୟ ଲୋକେ ଏସବୁର ଗୁରୁତ୍ୱକୁ ବୁଝନ୍ତି, କିନ୍ତୁ ସହରରୁ ଏଠାକୁ ଆସୁଥିବା ଲୋକେ କେବଳ ମଜା ନିଅନ୍ତି। ପର୍ଯ୍ୟଟନ ନିଜ ସ୍ଥାନରେ, କିନ୍ତୁ ଏହା ନାଁରେ ସମ୍ପଦକୁ ନଷ୍ଟ କରାଯିବାର ଅନୁମତି ଦିଆନଯାଇପାରେ। ଏହି ଭିଡିଓ ଏହା ହିଁ ସନ୍ଦେଶ ଦେଉଛି।
ओ भाई।
ହିମାଚଳରେ ପ୍ରବଳ ବର୍ଷା, ବନ୍ୟା ଓ ଭୂସ୍ଖଳନ ଯୋଗୁଁ ଶହ ଶହ ଲୋକେ ଫସି ରହିଛନ୍ତି। ଅନେକଙ୍କ ଜୀବନ ଗଲାଣି। ରାସ୍ତାଘାଟ, ବଡ଼ ବଡ଼ ବ୍ରିଜ କ୍ଷତିଗ୍ରସ୍ତ ହୋଇଛି। କେବଳ ଭାରତରେ ହିଁ ନୁହେଁ, ଦୁନିଆର ସବୁ ସ୍ଥାନରେ ପ୍ରକୃତିକୁ କରାଯାଉଛି ନଷ୍ଟ। ନଦୀ, ସମୁଦ୍ର ଏବେ ପ୍ଲାଷ୍ଟିକରେ ଭର୍ତ୍ତି। ମଣିଷ ଯେତେ ଶୀଘ୍ର ଆଉ ଯେପରି ଭାବେ ସମୁଦ୍ରକୁ କ୍ଷତି ପହଞ୍ଚାଉଛି, ତାହା ଲଜ୍ଜାଜନକ। ପୃଥିବୀ ମଣିଷକୁ ବଞ୍ଚିବା ପାଇଁ ମାଟି, ପାଣି, ପବନ, ଗଛ, ଖାଦ୍ୟ ସବୁକିଛି ଦେଇଛି, କିନ୍ତୁ ମଣିଷ ଏହା ବଦଳରେ ପୃଥିବୀକୁ କେବଳ ବର୍ବାଦ କରିଛି। ବାରୁଦ ଦେଇଛି, ପ୍ରଦୂଷଣ ଦେଇଛି, ଆଉ ଏତେ ଅଧିକ ପ୍ଲାଷ୍ଟିକ ଦେଇଛି ଯେ ହଜାର ବର୍ଷ ଯାଏ ଯେଉଁଠାକୁ ଯିବ, ସେଇ ସ୍ଥାନରେ ଜୀବନର ସମ୍ଭାବନାକୁ ଶେଷ କରିଦେବ। ଭୂମି ଆଉ ସମୁଦ୍ରର ଦୂରତା ବି ବେଶୀ ନାହିଁ। ସାଇନ୍ସ ଆଲର୍ଟର ରିପୋର୍ଟ ଅନୁସାରେ ପ୍ରତିବର୍ଷ 12 ମିଲିୟନ ମେଟ୍ରିକ୍ ଟନ୍ ପ୍ଲାଷ୍ଟିକ ମଣିଷ ଦ୍ୱାରା ସମୁଦ୍ରରେ ପକାଯାଉଛି। ଏହି ପ୍ଲାଷ୍ଟିକ କେବଳ ମାଛଙ୍କୁ ମାରୁନାହିଁ, ବରଂ ସମୁଦ୍ରକୁ ଧୀରେ ଧୀରେ ନଷ୍ଟ କରିବାକୁ ଲାଗିଛି, ଯାହାର ଭୟଙ୍କର ପରିଣାମ ମଣିଷ ଭୋଗିବା ନିଶ୍ଚିତ। Bureau report, Pramey News 7 Digital.